ବହୁତ ଦିନ ହେବ ଭାବୁଥିଲି କାର୍ରେ କିଛି ଗୋଟେ ନୂଆ ଜିନିଷ ଆଡ଼୍ କରିବି। ତ ଫାଇନାଲି ମୁଁ ଆଜି ଗଣେଶ ଭଗବାନଙ୍କୁ ମଗେଇଲି, ଯିଏ ମୋର ଅତି ପ୍ରିୟ। ସୋ ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଦେବ ମିଲନ ଡାଇରିଜ୍ର ନୂଆ ଭିଡ଼ିଓରେ। ତ ମୁଁ କାର୍ ପାଖରେ ପହଞ୍ଚି ଦେଖେ ଦୁଇ ମିତ୍ର ସବୁବେଳେ ପରି ଆଜି ବି ଶୋଇଛନ୍ତି ମୋ କାର୍ ତଳେ। ତ ମୁଁ ପହଞ୍ଚିଗଲା ପରେ ବହୁତ ଖରା ହେଉଥିଲା ଆଉ ମୁଁ ଟ୍ରାଏ କଲି 2-4 ମିନିଟ୍ ଟାଇମ୍ ନେଇକି ଭଗବାନଙ୍କୁ ଫିଟ୍ କରିବା ପାଇଁ। ଯେହେତୁ ମୋ କାର୍ କଲର୍ କଳା ଥିଲା, ତ ମୁଁ କଳା ଭଗବାନ ହିଁ ମଗେଇଥିଲି ଆଉ ବହୁତ ହି ସୁନ୍ଦର ଲାଗୁଥିଲେ ଭଗବାନ। ଆଉ ଗଣେଶ ବାବାଙ୍କ କଥା କହିବି ହେଲେ ବି ନ ସରେ। ତାଙ୍କୁ ମୁଁ ଏତେ ଭଲ ପାଏ, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ତ ଫାଇନାଲି 2-4 ମିନିଟ୍ର ମେହନତ ପରେ ଲାଗିଗଲା ଆଉ ଏମିତି କିଛି ବି ଲୁକ୍ ଆସିଲା ନା, ବହୁତ ହି ସୁନ୍ଦର ଲାଗିଲା। ତ ଭାବିଲି ଭଗବାନଙ୍କ ସହିତ ଏବେ ଡ୍ରାଇଭିଂର ଏକ୍ସପିରିଏନ୍ସ କିଛି ନୂଆ ହିଁ ଆସିବ। ତ ସେମିତି କିଛି ଭାବି ମୁଁ ବାହାରି ପଡ଼ିଲି ଗୋଟେ ରାଉଣ୍ଡ। ତ ଗୋଟେ ରାଉଣ୍ଡ ଚକ୍କରରେ ମୁଁ ଯାଇ ପହଞ୍ଚିଗଲି ରାମ ମନ୍ଦିର ପାଖରେ। ସୋ ଆପଣଙ୍କ ସହିତ ଦେଖା ହେବ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।